ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମସଲା ଦିଆ କାଙ୍କଡ଼ ଆଳୁ ଭଜା। ତ ଏଇଠି ମୁଁ ନେଇଯାଇଛି କିଛି କାଙ୍କଡ଼ ଆଉ ନେଇଯାଇଛି ଏ ଚାରିଟା ଆଳୁ ନେଇଛି। ପ୍ରଥମେ ଆଗ ଆମେ ଆକୁ କାଟିକି ରଖିଦେବା, ତାପରେ ମସଲାଟା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଆମର କାଙ୍କଡ଼ ଗୁଡ଼ାକୁ ଏମିତି ଲମ୍ବା ଲମ୍ବା ସେପ୍ରେ, ଛୋଟ ଛୋଟ କାଙ୍କଡ଼ ଯେହେତୁ, ଦେଖନ୍ତୁ ଏତିକି ଲମ୍ବା ସେପ୍ରେ କାଟିକି ଆଣିଲି ଭାରି। ଆଉ ଆଳୁକୁ ଏମିତି ଟିକେ ମୋଟା ଆଉ ଲମ୍ବାରେ କାଟିଦେଲି। ବର୍ତ୍ତମାନ ଆମର ଆଳୁ ଆଉ କାଙ୍କଡ଼ କଟା ସରିଗଲା। ଆଉ ଏଇଠି ଦେଖନ୍ତୁ, ମସଲାରେ ମୁଁ କ'ଣ କ'ଣ ନେଇଛି। ଏଠି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଗୋଟେ ଛୋଟ ବିଲାତି ନେଇଛି। ତାକୁ ବର୍ତ୍ତମାନ ବାଟିକି ରେଡ଼ି କରିଦେବା। ଦେଖନ୍ତୁ, ଆମର ମସଲା ବଟା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମସଲା ବଟା ଆମର ସରିଗଲା, ସବୁ ମୁଁ ରେଡ଼ି କରିକି ରଖିଦେଲି। ବର୍ତ୍ତମାନ କଡ଼େଇରେ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି, ଆଉ କଡ଼େଇ ଆମର ତାତିଗଲାଣି। ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲରେ ଏ ଭଜାଟା ଆହୁରି ବଢ଼ିଆ ଲାଗିବ। ତେଲ ଆମର ତାତିଗଲାଣି। ଏଇଠି ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା। ଏଇଠି ଦେଇଦେଉଛି ଆମର ଛୋଟ ଚାମଚରେ ଚାମଚଟେ ଦେଉଛି ଫୁଟଣ। ଫୁଟଣଟା ଆମର ଫୁଟିଗଲାଣି। ବର୍ତ୍ତମାନ ଏଇ ଜାଗାରେ ଆମେ ଦେଇଦେବା ଏଥର କାଟିକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ କାଙ୍କଡ଼ ଆଉ ଆଳୁ, ତାକୁ ଏଇଠି ଦେଇଦେବା। ଏଇଠି ଆମେ ଦେଇଦେବା ଛୋଟ ଚାମଚରେ ଚାମଚଟେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ। ଏଇଠି ଦେଇଦେବା ଆବଶ୍ୟକ ମୁତାବକ ଲୁଣ। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ସବୁ ପରିବାରେ ଭଲ ଭାବରେ ମିଶିଗଲା। ବର୍ତ୍ତମାନ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁ ଆଉ କାଙ୍କଡ଼କୁ ଏମିତି ଟିକେ ଖୋଲାରେ ଭାଜିବା। ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ପରିବାରେ ଏଠି ଦେଖନ୍ତୁ କେତେ ପାଣି ବାହାରୁଛି। ଏଠି ଦେଖନ୍ତୁ, ଏବେ କ'ଣ କରିବା? ଆମର ଯେଉଁ ବଟା ମସଲା ରଖିଥିଲେ, ବଟା ମସଲାଟା ଏଠି ଆଡ଼୍ କରିବା। ମସଲାଟା ଭଲ ଭାବରେ ଆମେ ମିକ୍ସ କରିଦେବା। ଫ୍ରେଣ୍ଡ, ବର୍ତ୍ତମାନ ସୁଦ୍ଧା ଭଜାକୁ ଆମେ ଜମା ବି ଘୋଡ଼େଇନେ, ତାକୁ ଏମିତି ଖୋଲାରେ ହିଁ ପାଣିଟା ମରିଯିବା ପର୍ଯ୍ୟନ୍ତ ଆମେ ଭାଜୁଥିଲୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଭଜାରେ ଆଉ କିଛି ବି ପାଣି ନାହିଁ ଆଉ ମସଲାଟା ଭଲ ଭାବରେ କୋଟ୍ ହେଇଯାଇଛି ପରିବା ସହିତ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଭଜାଟାକୁ ସବୁ ଏକାଠି କରିଦେଇକି 5 ମିନିଟ୍ ଘୋଡ଼େଇ ଦେବା, ଯେମିତିକି ପରିବାର ଆଉ ଟିକେ ଆମର ସିଝିଯିବ। ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଆମେ ଥାଳିରେ ବାହାର କରିଦେବା ଆଉ ଭଜାଟାକୁ ଆଉ ଥରେ ଟିକେ ଲେଉଟେଇ ଦେବା। ଏଠି ଦେଖନ୍ତୁ, ଭଜା ଆଳୁ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆଉ ବର୍ତ୍ତମାନ ତାକୁ ଆଉ ଘୋଡ଼େଇବା ଦରକାର ନାହିଁ, ତାକୁ ଏମିତି ଖୋଲା ଛାଡ଼ିଦେବା। ଦେଖନ୍ତୁ, ଆଉ ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଏମିତି ଖୋଲାରେ ଭାଜି ହେବାର। ଏଠି ଦେଖନ୍ତୁ, ଆମର ଭଜା ପୁରା ପରଫେକ୍ଟ ହେଇଗଲାଣି। ଆମେ ଏ ଭଜାକୁ ଗରମ ଭାତ ସହିତ ବି ଖାଇପାରିବା, କିନ୍ତୁ ପଖାଳ ସହିତ ବହୁତ ବଢ଼ିଆ ଲାଗିବ ଏ ଭଜାଟା। ଏଠି ଦେଖନ୍ତୁ, ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି, ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.